ହ୍ୟାଲୋ ଏଭ୍ରିୱାନ୍, ମୁଁ ଅଜୟ ଆପଣମାନଙ୍କୁ welcome କରୁଛି ଏଲ୍ ମେଡ଼ିକାଲ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା OBG part 5 selection MCQ ଉପରେ। ଯେଉଁମାନେ ବି OSSC କିମ୍ବା ଏମ୍ସ ନର୍ସିଂ ଅଫିସର ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, କାହିଁକିନା ଭିଡ଼ିଓଟା ଭେରି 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 ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିପାରିବ, ଆପଣ ଫାଷ୍ଟ କ୍ଲାସ୍ କରିପାରିବେ, ଆପଣ ଫାଷ୍ଟ ଭିଡ଼ିଓ ଦେଖିପାରିବେ। ଠିକ୍ ଅଛି। ଯଦି ଆପଣ ଆଜି ଫାଷ୍ଟ କ୍ଲାସ୍ କରୁଛନ୍ତି, ତ ପ୍ରିଭିୟସ୍ କ୍ଲାସ୍ ଗୁଡ଼ା କରିନାହାନ୍ତି, ତ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ପ୍ରିଭିୟସ୍ କ୍ଲାସ୍ ସବୁ ଲିଙ୍କ୍ ଦେଇଦେଇଛି। ତ ଆପଣ ଲିଙ୍କ୍ ଉପରେ କ୍ଲିକ୍ କରିକି ପ୍ରିଭିୟସ୍ କ୍ଲାସ୍ ଗୁଡ଼ାକ କରିପାରିବେ। ଠିକ୍ ଅଛି, ଚାଲନ୍ତୁ ଆଜିର କ୍ଲାସ୍ଟା ଷ୍ଟାର୍ଟ କରିବା। ପ୍ରିଭିୟସ୍ କ୍ଲାସ୍ରେ ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିଥିଲି ଆଉ କହିଥିଲି ଫାଷ୍ଟ ରାଇଟ୍ ଆନ୍ସର୍ ଯିଏ ଦେଇପାରିବେ, ମୁଁ ତାଙ୍କ ନାଁ ନେକ୍ସଟ କ୍ଲାସ୍ରେ ଆନାଉନ୍ସ କରିବି। ଠିକ୍ ଅଛି, ତ କୋଶ୍ଚିନ୍ କ'ଣ ଥିଲା ଦେଖିବା। HIV transmission from mother to fetus occur most commonly during. ଆମର ଯେଉଁ HIV ଯଦି ଜଣେ ମଦର ଅଛି, ତ ଆମର ଯଦି ଫିଟସ୍କୁ ଯଦି ଟ୍ରାନ୍ସମିସନ୍ କରୁଛି, ତାହେଲେ ମୋଷ୍ଟ କମନଲି କେଉଁ ଟାଇମ୍ରେ ଆମର ଟ୍ରାନ୍ସମିସନ୍ ହେଇଥାଏ? ଠିକ୍ ଅଛି, ତ ଅପସନ୍ କ'ଣ ଥିଲା ଦେଖିବା। ଏ ଅପସନ୍ ଥିଲା ଫାର୍ଷ୍ଟ ଟ୍ରାଇମେଷ୍ଟର, ବି ଅପସନ୍ ଥିଲା ସେକେଣ୍ଡ ଟ୍ରାଇମେଷ୍ଟର, ସି ଅପସନ୍ ଥିଲା ଥାର୍ଡ଼ ଟ୍ରାଇମେଷ୍ଟର, ଡି ଅପସନ୍ ଥିଲା ଡେଲିଭରି। ତ କେଉଁ ଟାଇମ୍ରେ ହେବ ୟାର ଆନ୍ସର୍? ତ ୟାର answer option D, delivery. Delivery ଟାଇମ୍ରେ ମୋଷ୍ଟ କମନଲି ଆମର କ'ଣ ହେଇଥାଏ ନା ଗୋଟେ ମଦର ଟୁ ଫିଟସ୍ ପାଖକୁ HIV transmission ହେଇଥାଏ। ଠିକ୍ ଅଛି, ବହୁତ ପିଲା ୟାର ରାଇଟ୍ ଆନ୍ସର୍ ଦେଇଛନ୍ତି, କିଛି ପିଲା ରଙ୍ଗ ଆନ୍ସର୍ ବି ଦେଇଛନ୍ତି। ତ ଫାର୍ଷ୍ଟ ରାଇଟ୍ ଆନ୍ସର୍ ଯିଏ ଦେଇଛନ୍ତି, ତାଙ୍କ ନାଁ ହେଉଛି ସ୍ୱର୍ଣ୍ଣଲତା ସାହୁ। କଂଗ୍ରାଚୁଲେସନ୍ ସ୍ୱର୍ଣ୍ଣଲତା ସାହୁ। ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ, ଏମିତି ଫାଷ୍ଟ କମେଣ୍ଟ ଦେଉଥାନ୍ତୁ, ଆପଣଙ୍କ ଫ୍ୟୁଚରଟା ବ୍ରାଇଟ୍ ହେବ। ଠିକ୍ ଅଛି, ଏଇ କ୍ଲାସ୍ରେ ବି ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିବି ଲାଷ୍ଟକୁ, ଆଉ ଫାଷ୍ଟ ରାଇଟ୍ ଆନ୍ସର୍ ଯିଏ ଦେଇପାରିବ, ମୁଁ ତାଙ୍କ ନାଁ ନେକ୍ସଟ କ୍ଲାସ୍ରେ ଆନାଉନ୍ସ କରିବି। ଠିକ୍ ଅଛି, ସମସ୍ତେ ଟ୍ରାଏ କରନ୍ତୁ ରାଇଟ୍ ଆନ୍ସର୍ ଦେବା ପାଇଁ। ଠିକ୍ ଅଛି, ଆଜିର ଫାଷ୍ଟ କୋଶ୍ଚିନ୍ କ'ଣ ଅଛି ଦେଖିବା। Hypomenorrhea is caused by. ଆମର ଯେଉଁ ହାଇପୋମେନୋରିଆର କାରଣ କାହା ଦ୍ୱାରା ହେଇଥାଏ? ଠିକ୍ ଅଛି, ତ ହାଇପୋମେନୋରିଆ କ'ଣ ନା ଆମର ଯଦି ବ୍ଲଡ଼ ଯେଉଁ ପିରିୟଡ଼୍ସ ଟାଇମ୍ରେ ଯଦି କ'ଣ ହେଇଥାଏ ନା ବ୍ଲଡ଼ ଆମର 20ରୁ 80 ml ଭିତରେ ଆମର ବ୍ଲିଡ଼ିଂ ହେଇଥାଏ। ତ 20ରୁ ଯଦି ଆମର କମ୍ ହେଇଗଲା, ଲେସ୍ ଦେନ୍ 20 ml ଯଦି ହେଉଛି, ତାକୁ ଆମେ କହିଥାଉ ହାଇପୋମେନୋରିଆ। ଠିକ୍ ଅଛି, ତାର କେଉଁ କାରଣ ହେଇଥାଏ ଦେଖିବା। କାରଣ କାହା ଦ୍ୱାରା ହେଇଥାଏ ନା ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ଏଣ୍ଡୋମେଟ୍ରିଆଲ ଟ୍ୟୁବରକୁଲୋସିସ୍, ବି ଅପସନ୍ ଅଛି ମାଲନ୍ୟୁଟ୍ରିସନ୍, ସି ଅପସନ୍ ଅଛି ୟୁଟେରାଇନ୍ ସିନେଚିଆ, ଡି ଅପସନ୍ ଅଛି ଅଲ୍ ଅଫ୍ the above. ଠିକ୍ ଅଛି, ୟାର କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ଆନ୍ସର୍ ଦେଇପାରୁଛନ୍ତି। ଠିକ୍ ଅଛି, କମେଣ୍ଟ କରନ୍ତୁ ଦେଖିବା। ଠିକ୍ ଅଛି, ୟାର ରାଇଟ୍ ଆନ୍ସର୍ ହେବ option D, all of the above. ଏସବୁ ଯାକ ହେଉଛି ଆମର ହାଇପୋମେନୋରିଆର କଜ୍। ଠିକ୍ ଅଛି, ତ କ'ଣ କ'ଣ ନା ଏଣ୍ଡୋମେଟ୍ରିଆଲ ଟ୍ୟୁବରକୁଲୋସିସ୍ ବି, ମାଲନ୍ୟୁଟ୍ରିସନ୍ ବି ହେବ ଆଉ ୟୁଟେରାଇନ୍ ସିନେଚିଆ ବି ହେବ। ଠିକ୍ ଅଛି, ତ ଅପସନ୍ ହେବ D, all of the above. ସବୁ ଯାକ ୟାର ହେଉଛି ଆମର ହାଇପୋମେନୋରିଆର କଜ୍। ଠିକ୍ ଅଛି, ବୁଝିଗଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The suture line between two parietal bone is called. ଆମର ଯେଉଁ ଦୁଇଟା ପ୍ୟାରାଇଟାଲ ମଝିରେ ଯେଉଁ ସ୍ୟୁଚରଟା ଯାଇଛି, ଆମର ଦୁଇଟା ପ୍ୟାରାଇଟାଲ ଅଛି, ତ ମଝିରେ ଯେଉଁ ସ୍ୟୁଚରଟା ଯାଇଛି, ସେ ସ୍ୟୁଚରର ନାଁଟା କ'ଣ? ପ୍ୟାରାଇଟାଲ ବୋନ୍ ଜାଣିଥିବେ, ଏଇଟା ରହିଲା ଆମର ଫ୍ରଣ୍ଟାଲ, ଏଇଟା ରହିଲା ଆମର ଦୁଇଟା ପ୍ୟାରାଇଟାଲ ବୋନ୍। ଦୁଇଟା ପ୍ୟାରାଇଟାଲ ବୋନ୍ ମଝିରେ ଯେଉଁ ସ୍ୟୁଚରଟା ଅଛି, ସେଇ ସ୍ୟୁଚରର ନାଁଟା କ'ଣ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି କରୋନାଲ ସ୍ୟୁଚର, ବି ଅପସନ୍ ଅଛି ଲାମ୍ବଡୋଇଡାଲ, ସି ଅପସନ୍ ଅଛି ଫ୍ରଣ୍ଟାଲ, ଡି ଅପସନ୍ ଅଛି ସାଜିଟାଲ। ଠିକ୍ ଅଛି, ୟାର କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। କମେଣ୍ଟ କରନ୍ତୁ ଦେଖିବା। ଠିକ୍ ଅଛି, ୟାର ରାଇଟ୍ ଆନ୍ସର୍ ଅପସନ୍ ଡି, ସାଜିଟାଲ। ସାଜିଟାଲ ସ୍ୟୁଚର, ଯେଉଁ ମଝି ସ୍ୟୁଚରଟାକୁ, ଯେଉଁଟା ଦୁଇଟା ପ୍ୟାରାଇଟାଲ ବୋନ୍ ମଝିରେ ଯେଉଁ ସ୍ୟୁଚରଟା ଆମର ରହିଲା, ତାକୁ ଆମେ କହିଥାଉ ସାଜିଟାଲ ସ୍ୟୁଚର। ଠିକ୍ ଅଛି, ମୁଁ ଆପଣଙ୍କୁ ଇମେଜର ସହିତ ଗୋଟେ ଦେଖାଇ ଦେଉଛି ଆପଣଙ୍କୁ ବୁଝିବା ପାଇଁ। ଦେଖନ୍ତୁ, ଏଇଟା ଆମର ରହିଲା ଦୁଇଟା ପ୍ୟାରାଇଟାଲ ବୋନ୍। ଠିକ୍ ଅଛି, ଆମର ଦୁଇଟା ସାଇଡ଼୍ରେ, ଦୁଇ ସାଇଡ଼୍ ରହିଲା, ମୁଁ ଯେମିତି କହିଥିଲି, ଦୁଇ ସାଇଡ଼୍ରେ ଆମର ରହିଲା ପ୍ୟାରାଇଟାଲ ବୋନ୍। ଏ ଯେଉଁ ମଝିରେ ଯେଉଁ ସ୍ୟୁଚରଟା ଯାଇଛି ଆମର କ'ଣ, ଏଇଟା ହେଉଛି ସାଜିଟାଲ ସ୍ୟୁଚର। ବୁଝିଗଲେ? ଆଉ ଫ୍ରଣ୍ଟରେ ଯେଉଁ ରହିଛି ଆମର, ଏଇଟା ହେଉଛି ଫ୍ରଣ୍ଟାଲ ବୋନ୍, ଆଉ ପଛପଟେ ଯେଉଁଟା ଆମର ରହିଲା, ସେଇଟା ହେଉଛି ଅସିପିଟାଲ ବୋନ୍। ବୁଝିଗଲେ କେଉଁଟା କେଉଁ ସ୍ୟୁଚର? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The amount of fetal blood flow per minute through the placenta at term is. ଆମର ଯଦି ଯେଉଁ ଫିଟାଲର ବ୍ଲଡ଼ ଫ୍ଲୋ ଯେଉଁ ହୋଇଥାଏ ପର୍ ମିନିଟ୍ କେତେ ଆମାଉଣ୍ଟର ବ୍ଲଡ଼ ଫ୍ଲୋ ହୋଇଥାଏ ଥ୍ରୋ ଦ ପ୍ଲାସେଣ୍ଟା? ପ୍ଲାସେଣ୍ଟା ଥ୍ରୋରେ ଆମର କେତେ ଆମାଉଣ୍ଟର ମାନେ ଫିଟାଲ ବ୍ଲଡ଼ ଫ୍ଲୋ ହୋଇଥାଏ କେଉଁ ଟାଇମ୍ର? At term.
ଏ ଟର୍ମରେ ଆମର କେତେ ଆମାଉଣ୍ଟର ବ୍ଲଡ଼ ଫ୍ଲୋ ହୋଇଥାଏ? ଠିକ୍ ଅଛି, ତ ଏଇଟା ହେଉଛି very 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 important question, ମନେ ରଖନ୍ତୁ, ଜମାରୁ ବି ଭୁଲିବେନି। ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି 100 to 200 ml, B option ଅଛି 200 to 300 ml, C option ଅଛି 300 to 400 ml, D option ଅଛି 500 to 600 ml। ଠିକ୍ ଅଛି, ୟାର କେଉଁଟା ହେବ ରାଇଟ୍ ଆନ୍ସର୍ ବୋଲି ଆପଣ ଭାବୁଛନ୍ତି ବା ଆପଣ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରିଛନ୍ତି। କମେଣ୍ଟ କରନ୍ତୁ ସମସ୍ତେ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option D, 500 to 600 ml। ଆମର 500 to 600 ml per minute ଆମେ କ'ଣ କରିଥାଏ ନା ବ୍ଲଡ଼ ଫ୍ଲୋ ହୋଇଥାଏ, ଫିଟାଲ ବ୍ଲଡ଼ ଫ୍ଲୋ ହୋଇଥାଏ। କେଉଁ ଦ୍ୱାରା ନା ପ୍ଲାସେଣ୍ଟା ଥ୍ରୋରେ ଆମର ହେଇଥାଏ ଏ ଟର୍ମରେ। ଠିକ୍ ଅଛି, ବୁଝିଗଲେ? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। What is the positive sign of pregnancy? ଆମର ପ୍ରେଗନାନ୍ସି ଟାଇମ୍ରେ ପଜିଟିଭ୍ ସାଇନ୍ କ'ଣ? ପ୍ରେଗନାନ୍ସି ଟାଇମ୍ରେ ଆମର ପଜିଟିଭ୍ ସାଇନ୍ କ'ଣ ଥାଏ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି frequency of micturition, B option ଅଛି ଭୋମିଟିଂ, ସି ଅପସନ୍ ଅଛି ବ୍ରାକ୍ସଟନ୍ ହିକ୍ସ କଣ୍ଟ୍ରାକ୍ସନ୍, ଡି ଅପସନ୍ ଅଛି ଫିଟାଲ ଆଉଟଲାଇନ୍ ବାଇ ସୋନୋଗ୍ରାଫି। ଠିକ୍ ଅଛି, ଏହାର କେଉଁଟା ହେବ ରାଇଟ୍ ଆନ୍ସର୍ ଭଳି ଆପଣମାନେ ଜାଣିଛନ୍ତି ବା ଭାବୁଛନ୍ତି, ତ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ କରନ୍ତୁ, ଦେଖିବା। ଠିକ୍ ଅଛି, ୟାର ରାଇଟ୍ ଆନ୍ସର୍ ହେବ option D, fetal outline by sonography। ଆମର ପଜିଟିଭ୍ ଆମର ସାଇନ୍ ଦେଖନ୍ତୁ, ଏଇ ଯେଉଁ ବାକି ଯେଉଁ ଏ ଆଉ ବିର ଯେଉଁ ଦେଲା, ଫ୍ରିକ୍ୱେଣ୍ଟଲି ମିକ୍ଚୁରେସନ୍ ହେଉ କିମ୍ବା ଆମର ଭୋମିଟିଂ ହେଉ, ଏଇଟା ହେଉଛି ଗୋଟେ ଗୋଟେ ସିମ୍ପଟମ୍। ଠିକ୍ ଅଛି, ପ୍ରେଗନାନ୍ସିର ସିମ୍ପଟମ୍। କିନ୍ତୁ ପଜିଟିଭ୍ ସାଇନ୍ ଯଦି କ୍ୱେଶ୍ଚିନ୍ ଅଛି, ତାପରେ ଆପଣ କହିବେ ଫିଟାଲ ଆଉଟଲାଇନ୍ ବାଇ ସୋନୋଗ୍ରାଫି। ଠିକ୍ ଅଛି, ଅଲ୍ଟ୍ରାସାଉଣ୍ଡରେ ଆମେ ମାନେ କ'ଣ କରିଥାଏ ନା କନଫର୍ମିଟି ଆମେ ଜାଣିପାରିଥାଉ ଯେ ଜଣଙ୍କର ପ୍ରେଗନାନ୍ସି ଅଛି ବୋଲି। ଠିକ୍ ଅଛି, ଏଇଟା ହେଉଛି very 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 important question, ଜମାରୁ ବି ଭୁଲିବେନି, ମନେ ରଖିଥିବେ। ଆମର ପଜିଟିଭ୍ ସାଇନ୍ ଯଦି ଆପଣ କ୍ୱେଶ୍ଚିନ୍ ଆସିଲେ, ତାପରେ ଆପଣ କହିବେ ଫିଟାଲ ଆଉଟଲାଇନ୍ ବାଇ ସୋନୋଗ୍ରାଫି। ବୁଝିଗଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। At 8 weeks of gestation the uterus look like? ଆମର 8 ୱିକ୍ସରେ କ'ଣ ହେଇଥାଏ ନା ୟୁଟେରସ୍ଟା ଦେଖିବାକୁ କେମିତି? ଜେଷ୍ଟେସନ୍ର 8 ୱିକ୍ସରେ ଆମର କ'ଣ ହେଇଥାଏ, ଦେଖିବାକୁ ୟୁଟେରସ୍ଟା କେମିତି ବା କାହା ପରି ହେଇଥାଏ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ସ୍ମଲ୍ ଅନରିପେୟାର୍ଡ ପିୟର୍ସ, ବି ଅପସନ୍ ଅଛି ଲାର୍ଜ ଅରେଞ୍ଜ, ସି ଅପସନ୍ ଅଛି size of grape fruit, D option ଅଛି ଗୋଲ ବଲ୍। ଠିକ୍ ଅଛି, କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ? କାହା ପରି ଦେଖିବାକୁ ବା କେମିତି ଦେଖିବାକୁ ହେଇଥାଏ 8 ୱିକ୍ସରେ ଆମର ୟୁଟେରସ୍ଟା? ତ ସମସ୍ତେ କମେଣ୍ଟ କରନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ଠିକ୍ ଅଛି, ୟା ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଲାର୍ଜ ଅରେଞ୍ଜ। ଆମର 8 ୱିକ୍ସ ରେଜିଷ୍ଟ୍ରେସନରେ ଆମେ କ'ଣ ହେଇଥାଏ ନା ୟୁଟେରସ୍ଟା ଲାର୍ଜ ଅରେଞ୍ଜ ଭଳିଆ ଦେଖିବାକୁ ହେଇଥାଏ। ଠିକ୍ ଅଛି, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The amount of elements iron in one iron tablet for mother is? ଆମର ଗୋଟେ ଆଇରନ୍ ଟ୍ୟାବଲେଟ୍ରେ, ଠିକ୍ ଅଛି, ୱାନ୍ ଆଇରନ୍ ଟ୍ୟାବଲେଟ୍ରେ କେତେ ଆମାଉଣ୍ଟ ଅଫ୍ ଏଲିମେଣ୍ଟସ୍ ଥାଏ ଆଇରନ୍? ଠିକ୍ ଅଛି, ତ କେତେ ଥାଏ? ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି 60 mg, ବି ଅପସନ୍ ଅଛି 60 ଗ୍ରାମ, ସି ଅପସନ୍ ଅଛି 50 ଗ୍ରାମ, ଡି ଅପସନ୍ ଅଛି 50 mg। ଠିକ୍ ଅଛି, ଏଇଟା କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରିଛନ୍ତି। ଠିକ୍ ଅଛି, କମେଣ୍ଟ କରନ୍ତୁ ସମସ୍ତେ। ତ ୟା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, 60 mg। 60 mg ଆମର ଆମାଉଣ୍ଟ ଅଫ୍ ଏଲିମେଣ୍ଟସ୍ ଆଇରନ୍ ଟ୍ୟାବଲେଟ୍ରେ, ଗୋଟେ ଆଇରନ୍ ଟ୍ୟାବଲେଟ୍ ଆମର ଥାଏ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Injection TT is given to prevent mother women. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Injection TT is given to pregnant women to prevent? ଆମର ଯେଉଁ ପ୍ରେଗନାଣ୍ଟ ଓମେନ୍କୁ ଆମର ଯେଉଁ ଟିଟି ଦିଆହେଇଥାଏ, ଆମେ ଯେଉଁ ଟିଟି ଦେଇଥାଉ, ତ କ'ଣ ପ୍ରିଭେଣ୍ଟ କରିବା ପାଇଁ ଆମେ ଟିଟି ଦେଇଥାଉ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ଟାଇଫଏଡ଼୍, ବି ଅପସନ୍ ଅଛି ମେଟର୍ନାଲ୍ ଟିଟାନସ୍, ସି ଅପସନ୍ ଅଛି ନିଓନେଟାଲ୍ ଟିଟାନସ୍, ଡି ଅପସନ୍ ଅଛି ବୋଥ୍ ବି ଆଣ୍ଡ ସି। ଠିକ୍ ଅଛି, ଏଇଟା କେଉଁଟା ହେବ ରାଇଟ୍ ଆନ୍ସର୍ ଭାବୁଛନ୍ତି ଆପଣମାନେ ବା ଆପଣମାନେ ଜାଣିଛନ୍ତି ଯେ କେଉଁଟା ରାଇଟ୍ ଆନ୍ସର୍ ହେବ? ତ ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ସମସ୍ତେ କମେଣ୍ଟ କରନ୍ତୁ, ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଉଛନ୍ତି। ଠିକ୍ ଅଛି, ୟା ରାଇଟ୍ ଆନ୍ସର୍ ହେବ option D, both B and C। ଠିକ୍ ଅଛି, ଆମର ବି ଆଣ୍ଡ ସିରେ କ'ଣ ଅଛି ନା ମେଟର୍ନାଲ୍ ଟିଟାନସ୍ ପାଇଁ ଆଉ ନିଓନେଟାଲ୍ ଟିଟାନସ୍ ପାଇଁ, ଦୁଇ ଜଣଙ୍କ ପାଇଁ ଆମର କ'ଣ ହେଇଥାଏ ନା ପ୍ରିଭେଣ୍ଟ କରିଥାଏ ଗୋଟେ TT injection ଯେଉଁ ଆମେ ପ୍ରେଗନେଣ୍ଟ ମାନଙ୍କୁ ଦେଇଥାଏ। ଆପଣମାନେ ଗୋଟେ ଜିନିଷ ମନେ ରଖିବେ, ଆମେ ପ୍ରେଗନାନ୍ସ ଟାଇମ୍ରେ ଆମେ ମଦରକୁ ଯାହା ବି ଆମେ ଇଞ୍ଜେକ୍ସନ୍ ହେଉ କିମ୍ବା ଯାହା ବି ଡ୍ରଗ୍ସ ହେଉ କିମ୍ବା ଯାହା ବି ଫୁଡ଼୍ କିମ୍ବା ନ୍ୟୁଟ୍ରିଏଣ୍ଟସ୍ କିମ୍ବା ଯାହା ବି ଭିଟାମିନ୍ ଆମେ ଦେଇଥାଉ, ସେଟା କ'ଣ ହେଇଥାଏ ନା ମଦର ପାଇଁ ବି କିଛି କାମ କରିଥାଏ ଆଉ ଗୋଟେ ଫିଟସ୍ ପାଇଁ ବି କିଛି କାମ କରିଥାଏ। ଠିକ୍ ଅଛି, ଦୁଇ ଜଣଙ୍କୁ ଆମର ଇଫେକ୍ଟ ପକାଇଥାଏ। ଡ୍ରଗ୍ସ ହେଉ କି ଯାହା ବି କିଛି ହେଉ, ସେଟା ଦୁଇ ଜଣଙ୍କୁ ଇଫେକ୍ଟ କରିଥାଏ। ତ ଆମେ ଯଦି ଟିଟାନସ୍ ବି ଆମେ TT ଯେଉଁ ଇଞ୍ଜେକ୍ସନ୍ ଦେଇଥାଉ, ସେଟା ବି ଆମର କ'ଣ କରିଥାଏ ନା ମେଟର୍ନାଲକୁ ଆଉ ନିଓନେଟ୍କୁ ଦୁଇ ଜଣଙ୍କ ପାଇଁ ଆମର କାମରେ ଆସିଥାଏ। ଠିକ୍ ଅଛି, ବୁଝିଗଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Urinary excretion of HCG is maximum between which of day of gestation? ଆମର ଯେଉଁ HCG ଯେଉଁ ଆସିଥାଏ, ସେ ୟୁରିନାରୀ ସିକ୍ରେସନ୍, ୟୁରିନ୍ ପଟେ ଯେଉଁ ଆମର ଏକ୍ସକ୍ରିସନ୍ ହେଇଥାଏ HCG ହରମୋନଟା, ତ ମ୍ୟାକ୍ସିମମ୍ କେତେ ଡେଜ୍ ପର୍ଯ୍ୟନ୍ତ ଆମର ସିକ୍ରେସନ୍ ଏକ୍ସକ୍ରିସନ୍ ହେଇଥାଏ? ଠିକ୍ ଅଛି, କେତେ ଦିନ ପର୍ଯ୍ୟନ୍ତ ଆମର ଏକ୍ସକ୍ରିସନ୍ ହେଇଥାଏ? ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି 50 to 60, B option ଅଛି 40 to 50, C option ଅଛି 60 to 70, D option ଅଛି 30 to 40। କେତେ ଡେଜ୍ ପର୍ଯ୍ୟନ୍ତ ହେବ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ଠିକ୍ ଅଛି, କମେଣ୍ଟ କରନ୍ତୁ, ଦେଖିବା। ଠିକ୍ ଅଛି, ୟା ରାଇଟ୍ ଆନ୍ସର୍ ହେବ option C, 60 to 70 days ଆମର କ'ଣ ଥାଏ ନା ୟୁରିନାରୀ ଏକ୍ସକ୍ରିସନ୍ ହେଇଥାଏ HCG ହରମୋନଟା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଫଙ୍କସନ୍ ଅଫ୍ ପ୍ରୋଜେଷ୍ଟିରନ୍। ପ୍ରୋଜେଷ୍ଟିରନ୍ର ଆମର ଫଙ୍କସନ୍ କାମ କ'ଣ ବା କାମ କ'ଣ ପ୍ରୋଜେଷ୍ଟିରନ୍ର? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଅପସନ୍ରେ ଦେଖିବା। ଏ ଅପସନ୍ ଅଛି prepare the uterus to receive the fertilized egg, B option ଅଛି secondary sexual characteristic, C option ଅଛି ମିଲ୍କ ପ୍ରଡକ୍ସନ୍, ଡି ଅପସନ୍ ଅଛି ଷ୍ଟିମୁଲେସନ୍ ଅଫ୍ ଓଭାରି। ଠିକ୍ ଅଛି, ଏହାର କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଏ ହେବ ନା ବି ହେବ ନା ସି ହେବ ନା ଡି ହେବ? ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ନାଇନ୍ର ଏ, ବି, ସି, ଡି ଯାହା ବି ଆପଣ ଜାଣିଛନ୍ତି, ତ ଯେଉଁଟା ହେବ ଆପଣ ଭାବୁଛନ୍ତି କି ରାଇଟ୍ ଆନ୍ସର୍ ହେବ, ତ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ଠିକ୍ ଅଛି, ୟା ରାଇଟ୍ ଆନ୍ସର୍ ହେବ option A, prepare the uterus to receive the fertilized egg। ଆମର ଫର୍ଟିଲାଇଜ୍ ଏଗ୍କୁ ରିସିଭ୍ କରିବା ପାଇଁ ୟୁଟେରସ୍କୁ ପ୍ରିପେୟାର କରିଥାଏ। ଠିକ୍ ଅଛି, ବୁଝିଗଲେ ପ୍ରୋଜେଷ୍ଟିରନ୍ର କାମ କ'ଣ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। First of all fetal heart rate sound can be assessed. ଆମର ଯେଉଁ ଫିଟାଲ ହାର୍ଟ ରେଟ୍କୁ ଯେଉଁ ସାଉଣ୍ଡ ଯେଉଁ ଆସେସ୍ କରାହେଇଥାଏ, ଫାଷ୍ଟ କେତେ ମାନେ କେଉଁ କେତେ ୱିକ୍ସରେ ଆମର ଫିଟାଲ ହାର୍ଟ ରେଟ୍ ମାନେ ସାଉଣ୍ଡକୁ ଆସେସ୍ କରାହେଇଥାଏ, କେତେ ଦିନ ବା କେତେ ୱିକ୍ସ ପରେ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି between 2 to 3 weeks, B option ଅଛି 8 to 10 weeks, C option ଅଛି between 10 to 12 weeks, D option ଅଛି between 16 to 8 weeks। କେତେ ୱିକ୍ସ ଭିତରେ ଆମର ହାର୍ଟ ରେଟ୍ଟା ସାଉଣ୍ଡଟା ଆସେସ୍ କରାଯାଇଥାଏ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option B, between 8 to 10 weeks। 8 to 10 weeks ଭିତରେ ଆମର କ'ଣ କରିଥାଏ ନା ଫିଟାଲ ହାର୍ଟ ରେଟ୍ ସାଉଣ୍ଡଟା ଆମେ ଆସେସ୍ କରିପାରିବା। ଠିକ୍ ଅଛି, ସେତେବେଳେ ଆମର ଫିଟାଲ ହାର୍ଟ ରେଟ୍ ସାଉଣ୍ଡଟା ଆସିଯାଇଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is an important sign of pregnancy? ଆମର ଇମ୍ପୋର୍ଟାଣ୍ଟ ସାଇନ୍ ଅଫ୍ ପ୍ରେଗନାନ୍ସିର ଇମ୍ପୋର୍ଟାଣ୍ଟ ସାଇନ୍ କେଉଁଟା ଏ ଭିତରୁ କୁହନ୍ତୁ। ଠିକ୍ ଅଛି, ଏ ଭିତରୁ କେଉଁଟା ହେବ? ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି increase in the size of breast, B option ଅଛି ଆଲକାଲାଇନ୍ ଭେଜିନା, ସି ଅପସନ୍ ଅଛି ଆମେନୋରିଆ, ଡି ଅପସନ୍ ଅଛି ଅଲ୍। ଠିକ୍ ଅଛି, କେଉଁଟା ହେବ ରାଇଟ୍ ଆନ୍ସର୍ ଆପଣ ଜାଣିଛନ୍ତି କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ଠିକ୍ ଅଛି, କମେଣ୍ଟ କରନ୍ତୁ ସମସ୍ତେ। ଠିକ୍ ଅଛି, ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଆମେନୋରିଆ। ଆମେନୋରିଆ ମାନେ କ'ଣ ନା ଆପଣ ଜାଣିଥିବେ ଆବସେନ୍ସ ଅଫ୍ ଯେଉଁଟାକି ଆମେନୋରିଆ ମାନେ କ'ଣ ଆପଣ ଜାଣିଥିବେ, ଆବସେନ୍ସ ଅଫ୍ ମେନ୍ସୁରେସନ୍। ଠିକ୍ ଅଛି, ଆମେନୋରିଆ ମାନେ କ'ଣ ନା ଆବସେନ୍ସ ଅଫ୍ ମେନ୍ସୁରେସନ୍। ମେନ୍ସୁରେସନ୍ ହେବ ନାହିଁ କେଉଁ, ସେଇଟା ହେଉଛି ଆମର କ'ଣ କଥା ନା ଇମ୍ପୋର୍ଟାଣ୍ଟ ସାଇନ୍ ଅଫ୍ ପ୍ରେଗନାନ୍ସିରେ। ପ୍ରେଗନାନ୍ସି ଜଣେ ହେଲା ମାନେ ଆମର କ'ଣ କଥା ନା ମେନ୍ସୁରେସନ୍ ହେବ ନାହିଁ, ଆମେନୋରିଆ କହିଥାଉ। ଠିକ୍ ଅଛି, ୟାର ଅପସନ୍ ସି ଆମେନୋରିଆ ହେଉଛି ରାଇଟ୍ ଆନ୍ସର୍। ବୁଝିଗଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Major complication in third stage of labour. ଆମର ଥାର୍ଡ଼ ଷ୍ଟେଜ୍ ଅଫ୍ ଲେବରରେ କ'ଣ ହେଇଥାଏ ନା ମେଜର କମ୍ପ୍ଲିକେସନ୍ କ'ଣ ଦେଖା ଦେଇଥାଏ, ମେଜର କମ୍ପ୍ଲିକେସନ୍ କ'ଣ ହେଇପାରେ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ପେରିନିଆଲ ଇଞ୍ଜୁରି, ବି ଅପସନ୍ ଅଛି PPH, C option ଅଛି ସବ୍ ଇନଭଲ୍ୟୁସନ୍, ଡି ଅପସନ୍ ଅଛି ୟୁଟେରାଇନ୍ ରପ୍ଚର। ଠିକ୍ ଅଛି, ଏଇଟା କେଉଁଟା ହେବ ରାଇଟ୍ ଆନ୍ସର୍ ବୋଲି ଆପଣମାନେ ଭାବୁଛନ୍ତି ବା ଆପଣ କେଉଁଟା ରାଇଟ୍ ଆନ୍ସର୍ ହେବ ବୋଲି ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା ଦୁଇ ପିଲା ରାଇଟ୍ ଆନ୍ସର୍ ଦେଇପାରିଛନ୍ତି।
ଠିକ୍ ଅଛି, ସମସ୍ତେ କମେଣ୍ଟ କରନ୍ତୁ, ଦେଖିବା। ତ ୟା ରାଇଟ୍ ଆନ୍ସର୍ ଅପସନ୍ ବି, PPH। ଆମର ଥାର୍ଡ଼ ଷ୍ଟେଜ୍ ଅଫ୍ ଲେବରରେ କ'ଣ ହେଇଥାଏ ନା ମୋଷ୍ଟ ମେଜର କମ୍ପ୍ଲିକେସନ୍ PPH ହେବାର ଚାନ୍ସେସ୍ ଥାଏ। ଠିକ୍ ଅଛି, PPH କ'ଣ ନା ପୋଷ୍ଟପାର୍ଟମ୍ ହେମରେଜ୍। ଠିକ୍ ଅଛି, ଯଦି ଆମର 500ରୁ ଯଦି ଅଧିକ ବ୍ଲଡ଼ ଯଦି ଲସ୍ ହୁଏ ଇନ୍ 24 ଆୱାର୍ସ, 24 ଆୱାର୍ସରେ ଆମର ଯଦି ଭିତରେ ଯଦି ଆମର 500ରୁ ଅଧିକ ଯଦି ବ୍ଲଡ଼ ଲସ୍ ହୁଏ, ତାକୁ ଆମେ କ'ଣ କରିଥାଉ ନା PPH କହିଥାଉ। ସେଇଟା ଆମର ଥାର୍ଡ଼ ଷ୍ଟେଜ୍ ଅଫ୍ ଲେବରରେ ଆମର କମ୍ପ୍ଲିକେସନ୍, ମେଜର କମ୍ପ୍ଲିକେସନ୍ ହେଉଛି ସେଇଟା। ଠିକ୍ ଅଛି, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Ergometrine is useful for. ଆମର ଯେଉଁ ଏର୍ଗୋମେଟ୍ରିନ୍ ଇଞ୍ଜେକ୍ସନ୍ ଯେଉଁ ଥାଏ, ଯେଉଁଟାକି ଆମର ଲେବର ଟାଇମ୍ରେ ଦିଆଯାଇଥାଏ, ସେଇଟା ୟୁଜଫୁଲ୍ ଫର୍ କାହା ପାଇଁ ଆମର ୟୁଜଫୁଲ୍ ହେଇଥାଏ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ଏକ୍ଲାମ୍ସିଆ, ବି ଅପସନ୍ ଅଛି ପ୍ରି ଏକ୍ଲାମ୍ସିଆ, ସି ଅପସନ୍ ଅଛି PPH, D option ଅଛି ଟ୍ୱିନ୍ସ ଡେଲିଭରି। ତ ଠିକ୍ ଅଛି, ୟାର କେଉଁଟା ହେବ ରାଇଟ୍ ଆନ୍ସର୍ ଆପଣ ଜାଣିଛନ୍ତି ତ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ଠିକ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଦେଖିବା। ଠିକ୍ ଅଛି, right answer option C, PPH। PPH କ'ଣ ନା ପୋଷ୍ଟପାର୍ଟମ୍ ହେମରେଜ୍। ପୋଷ୍ଟପାର୍ଟମ୍ ହେମରେଜ୍ରେ ଆମର ଏର୍ଗୋମେଟ୍ରିନ୍ର ୟୁଜଫୁଲ୍ ହେଇଥାଏ। ସେଇଟା ଆମର କ'ଣ କରିଥାଏ, ଯେହେତୁ ଏକ୍ସେସିଭ୍ ଯେଉଁ ବ୍ଲିଡ଼ିଂ ହେଇଥାଏ, ସେଟାକୁ ସେ କଣ୍ଟ୍ରୋଲ୍ କରିଥାଏ ଆମର ଏର୍ଗୋମେଟ୍ରିନ୍ଟା। ଠିକ୍ ଅଛି, I Hope କି ଆପଣମାନେ ସବୁ ବୁଝିପାରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Identify the emergency contraceptive among the following. ଆମ ଏ ଯେଉଁ ଅପସନ୍ ଦେଲା, ଏଇ ଭିତରୁ ଇମର୍ଜେନ୍ସି କଣ୍ଟ୍ରାସେପ୍ଟିଭ୍ଟା କେଉଁଟା? କେଉଁଟା ଆମର ଇମର୍ଜେନ୍ସି କଣ୍ଟ୍ରାସେପ୍ଟିଭ୍ ଆଇଡେଣ୍ଟିଫାଏ କରନ୍ତୁ। ଠିକ୍ ଅଛି, ତ ଅପସନ୍ କ'ଣ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି ପ୍ରୋଷ୍ଟାଗ୍ଲାଣ୍ଡିନ୍, ବି ଅପସନ୍ ଅଛି ପ୍ରୋଜେଷ୍ଟିରନ୍ ଓନ୍ଲି, ସି ଅପସନ୍ ଅଛି ମାଲା ଡି, ଡି ଅପସନ୍ ଅଛି ଲେଭୋନରଜେଷ୍ଟ୍ରେଲ୍। ଠିକ୍ ଅଛି, ଯେଉଁଟା କୁହାଯାଏ EM kit. ଠିକ୍ ଅଛି, ତ ଅପସନ୍ କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଠିକ୍ ଅଛି, ଦେଖିବା କେତେ ଜଣ ପିଲା ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଲେଭୋନରଜେଷ୍ଟ୍ରେଲ୍ ବା ଯେଉଁଟା କୁହାଯାଏ EM kit. ଏଇଟାକୁ ଆମେ କ'ଣ କରିଥାଉ ନା ଆମର ଇମର୍ଜେନ୍ସି କଣ୍ଟ୍ରାସେପ୍ଟିଭ୍ ଭାବେ ଆମେ ୟୁଜ୍ କରିପାରିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The period of gestation when development of placenta is completed is. ଆମର କେଉଁ ଜେଷ୍ଟେସନର କେଉଁ ପିରିୟଡ଼ ଆମର ପ୍ଲାସେଣ୍ଟାର ଡେଭଲପମେଣ୍ଟଟା ଆମର କ'ଣ କଥା ନା କମ୍ପ୍ଲିଟ୍ ହେଇଥାଏ? କେଉଁ ୱିକ୍ସରେ ବା କେଉଁ ଟାଇମ୍ରେ ଆମର ପ୍ଲାସେଣ୍ଟାଟା କମ୍ପ୍ଲିଟ୍ ହେଇଥାଏ ଡେଭଲପମେଣ୍ଟ ହେବାରେ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଦେଖିବା। ଏ ଅପସନ୍ ଅଛି 3 ୱିକ୍ସ, ବି ଅପସନ୍ ଅଛି 12 ୱିକ୍ସ, ସି ଅପସନ୍ ଅଛି 16 ୱିକ୍ସ, ଡି ଅପସନ୍ ଅଛି 20 ୱିକ୍ସ। ଠିକ୍ ଅଛି, ଏଟା କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଏଇଟା ହେଉଛି ଆପଣମାନଙ୍କ ପାଇଁ ଟାସ୍କ ରହିଲା। ସମସ୍ତେ ଏହାର ରାଇଟ୍ ଆନ୍ସର୍ ଦିଅନ୍ତୁ, ସମସ୍ତେ ଏହାର ରାଇଟ୍ ଆନ୍ସର୍ କମେଣ୍ଟ କରନ୍ତୁ। ଚାଟ୍ ବକ୍ସରେ ତ ଚାଟ୍ କମେଣ୍ଟ କରିବେ, କିନ୍ତୁ କମେଣ୍ଟ ବକ୍ସରେ ଫାଷ୍ଟ ଯିଏ କମେଣ୍ଟ କରିପାରିବ, ମୁଁ ତାଙ୍କ ନାଁ ନେକ୍ସଟ କ୍ଲାସ୍ରେ ଆନାଉନ୍ସ କରିବି। ତ ସମସ୍ତେ ଟ୍ରାଏ କରନ୍ତୁ ରାଇଟ୍ ଆନ୍ସର୍ ଦେବା ପାଇଁ। ଠିକ୍ ଅଛି, ଏଇ କୋଶ୍ଚିନ୍ଟା ଆମେ ନେକ୍ସଟ କ୍ଲାସ୍ରେ ମାନେ ଡିସ୍କସନ୍ କରିବା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ନେକ୍ସଟ ଡେରେ। ଯଦି ପର୍ଯ୍ୟନ୍ତ ଯଦି ଆମ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଏଇ କ୍ଲାସ୍ଟା ଆପଣଙ୍କୁ କେତେ ହେଲ୍ପଫୁଲ୍ ଲାଗିଲା ବା କେମିତି ଲାଗିଲା, କମେଣ୍ଟ କରି ଆମକୁ ନିହାତି ଜଣାନ୍ତୁ। ଠିକ୍ ଅଛି, thank you for watching video.